ଭୀଷ୍ମ, ଆପଣଙ୍କୁ ମୋର ଚ୍ୟାନେଲ୍ ଆଉ ମୋର ଏଇ ନୂଆ ଭିଡ଼ିଓକେ ସ୍ୱାଗତ ଜଣାଉଛେଁ। ଭିଉଅର୍ସ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ। ତ ଭିଉଅର୍ସ, ଆଜି ମୁଇଁ ଆପଣଙ୍କୁ ମୋର ଭିଡ଼ିଓରେ ବହୁତ ସୁନ୍ଦର ଜାଗା ଗୋଟେ ଦେଖାବି। କିନ୍ତୁ ସେ ସୁନ୍ଦର ଜାଗା କାଣା ଯେ ମୁଇଁ ବି ଏଖେନ୍ ଜାନି ଜାନେ, କାହିଁକି ମୋର ସାଙ୍ଗ ମୋତେ କହିଥିଲେ, ତମେ ନେଚର ଲଭର ଆଉ ଆମର ଗାଁ ପାଖେ ତମର ଲାଗି ଗୋଟେ ଏନ୍ତା ଜାଗା ଅଛି, ଆଉ ତମେ ଯିବ ବୋଲେ ପୁରା ଖୁସି ହେଇଯିବ। ତ ମୁଇଁ ମୋର୍ ସାଙ୍ଗଙ୍କର ଗାଁ ଯାଉଛେଁ ଆଜକା ଆଉ ଆପଣଙ୍କୁ ଦେଖାବି ସେ ଜାଗାଟା କାଣା ଯେ। ଆଉ ଦୁର୍ଭାଗ୍ୟର କଥା, ଆଜକା ମୋର୍ ସାଙ୍ଗ ବି ନାଇଁନ, ତାଙ୍କର ଡ୍ୟୁଟି ଅଛେ ବି ସିଫ୍ଟ, ଆଉ ସେ ଡ୍ୟୁଟି ନ ଅଛନ୍। ଏଖେନ୍ ଫୋନ୍ କରିଥିଲି, ତ ଏଖେନ୍ 2-2:30 ବାଜୁଛେ। ଏଖେନ୍ ମୁଇଁ ବାହାରବି ତାଙ୍କର ଗାଁକେ। ଆମର୍ ଗାଁନୁ ତାଙ୍କର ଗାଁ 4 କିଲୋମିଟର ଅଛେ। ତ ମୁଇଁ ତାଙ୍କର ଗାଁ ଯିବି ଆଉ ସେ ଜାଗା କାଣା ଯେ ମୁଇଁ ଆପଣଙ୍କୁ ଭିଡ଼ିଓରେ ଦେଖାବି। ତ ଆପଣମାନେ ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଭିଉଅର୍ସ, ମୁଇଁ ସେ ଜାଗା ପହଞ୍ଚି ଯାଇଛେ ଯେନ୍ ଜାଗା ମୋର୍ ସାଙ୍ଗ ବତେଇଥିଲେ। ତ ଦେଖୁନ୍ କେନ୍ ଜାଗା ଏଇଟା, ଆପଣମାନେ ପଢ଼ିପାରୁଥିବେ ଉପରେ। ତ ଭିଉଅର୍ସ, ଏখানে ଆମେ ଗେଟ୍ ଭିତରେ ଢୁକୁଁ। ଚାଲୁନ୍, ମୁଇଁ ଆପଣଙ୍କୁ ଭିତରେ ଦେଖାଉଛେ ସବୁ କେନ୍ତା ଅଛି ଭିତରେ ଯେ। ତ ଭିଉଅର୍ସ ଦେଖୁନ୍, ମୁଇଁ ବାଇକ୍ ଆନିଛେଁ ଆଉ ବାଇକ୍କେ ଭିତରେ ରଖିଦେଇଛେଁ। ତ ଆଗେ ବଢ଼ୁଁ, ଚାଲୁନ୍ ଦେଖୁନ୍ କେନ୍ତା ଅଛି ଏ ଭିତର ଜାଗାଟା ସବୁ। ହଁ। ତ ଭିଉଅର୍ସ ଦେଖୁନ୍, ଏଇଟା ମୋର୍ ସାଙ୍ଗେ ସାଙ୍ଗେ ଆସିଛେଁ, ତାପରେ ବି ଫଟୋ ଉଠାଉଛେ, ଭିଡ଼ିଓ କରୁଛେ। ତ ଭିଉଅର୍ସ, ମୁଇଁ ଭିତରେ ଆସିଯାଇଛେଁ ପାର୍କର ଭିତରେ। ତ ଏখানে ଆପଣଙ୍କୁ ସବୁ ଦେଖାବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆପଣଙ୍କୁ ସବୁ ଦେଖାବି ଭିତରେ କାଣା କାଣା ଅଛି ଯେ। ମୋର୍ ସାଙ୍ଗେ ସାଙ୍ଗେ ଆସିଛୁଁ, ଦେଖାବି ମୁଇଁ ଆପଣଙ୍କୁ। ତ ଚାଲୁନ୍। ତ ଭିଉଅର୍ସ, ମୁଇଁ ଆପଣଙ୍କୁ ବତେଇ ଦେଉଛେଁ ଯେ ଆମର୍ ଘରନୁ ଇ ପାର୍କଟା 3 କି 4 କିଲୋମିଟର ହେବା। ଆଉ ମୁଇଁ ଆଜି ଯାଏ ନାଇଁ ଜାଣିଥିଲି କି ଏତେ ବଢ଼ିଆ ପାର୍କ ଅଛି ହେଇକିରା। ତ ମୋର୍ ସାଙ୍ଗ ଗୋଟେ କହିଥିଲେ, ମୁଇଁ ଯାହା ସାଙ୍ଗେ ଡ୍ୟୁଟି କରସି, ସେ ମୋର୍ ସାଙ୍ଗ ଗୋଟେ କହିଥିଲେ କି ଆମର୍ ମାନେ ତମର୍ ଗାଁ ପାଖେ ଗୋଟେ ଭଲ୍ ପାର୍କ ଅଛି ଆଉ ତମର୍ ବ୍ଲଗ୍ କେନ୍ତା ନାଇଁ ଦେଖେଇ ହେଇକିରି। ତ ଏখানে ମୁଇଁ ଯେନେ ଇ ପାର୍କ ଅଛେ, ସେ ପାଖେନ ମୋର୍ ସାଙ୍ଗ ଘର ଅଛେ। ଆଉ କେତେ ବଢ଼ିଆ ପାର୍କ ଅଛି ଏଇଟା। ଆସିକରି ଏଖନ ମୁଇଁ ଭାବୁଛେଁ କି ଆଗରୁ କାଜି ନାଇଁ ଆଇଲି, ଆଗରୁ କାଜି ବ୍ଲଗ୍କେ ଦେଖେଇ ନାଇଁ ପାରିଲି। ତ ଆଜି ମୁଇଁ ଆପଣଙ୍କୁ ପୁରା ଏଇ ପାର୍କର ଭିତରେ ସବୁ ଦେଖାଉଛେଁ, ଆପଣମାନେ ଦେଖୁନ୍ ଇନ ନ୍ୟାଚୁରାଲ୍ ଭ୍ୟୁ କେନ୍ତା ଅଛି, କେତେ ବଢ଼ିଆ ଜାଗା ଅଛି ଯେ ଦେଖୁନ୍ ଆପଣମାନେ। ତ ଭିଉଅର୍ସ, ବହୁତ ବଢ଼ିଆ ଲାଗୁଛେ ଏନେ। ଆପଣଙ୍କୁ ଆଉ ଥରେ କହିଦେଉଛେଁ କି ଏଇଟା ଝାରସୁଗୁଡ଼ା ଜିଲ୍ଲା ଥି ଅଛେ। ଆମର୍ ଘରନୁ କମ୍ ସେ କମ୍ 3-4 କିଲୋମିଟର ହେବା। କିନ୍ତୁ ଏତେ ପାଖେ ଥାଇ କରି ବି ମୁଇଁ ନାଇଁ ଜାଣିଥିଲି କି ଏତେ ବଢ଼ିଆ ପାର୍କ ଲେଖେ ଗଭର୍ଣ୍ଣମେଣ୍ଟ ବନେଇଛନ୍ ଇନେ ଜଙ୍ଗଲ ବିଭାଗ ଆଡ଼ୁ। କାଣା ହେଲା ଟିକେ ସାର୍, କାଣା ହେଲା?
ଆମର ଗାଁ ଦିଶୁଛେ।
ଆଉ ମୋର୍ ସାଥେ ସାଙ୍ଗ କହୁଛି ଆମର୍ ଗାଁ ଦିଶୁଛେ ଏଇକରା କହୁଛେ। ଇନୁ ଦେଖୁନ୍ ତ କେନେ ଦିଶୁଛେ ଯେ ଗାଁଟା। କାଇଛେ ଦେଖା ତ। ଭିଉଅର୍ସ ଦେଖୁନ୍, କେତେ ବଢ଼ିଆ ଏନେ ଛୋଟିଆ ଗେଟ୍ଟେ ବନା ହେଇଛେ। ଆପଣଙ୍କୁ ଦେଖଉଛେଁ କେନ୍ତା ଗେଟ୍ କରା ହେଇଛେ ଯେ। ତ ଦେଖୁନ୍, ଏଇଟା ଦେଖୁଥିବେ ଆପଣ, କାଠର ବ୍ରିଜ ଲେଖେ ଛୋଟଟା ବନା ହେଇଛେ। ତ ଭିଉଅର୍ସ ଦେଖୁନ୍, ଏଟା କେନ୍ତା କାଠର ବ୍ରିଜ ଲେଖେ ବନେଇଛନ୍। ଦେଖୁନ୍ କେତେ ବଢ଼ିଆ, ଇଆଡ଼େ ଦେଖୁନ୍ କେତେ ବଢ଼ିଆ ଭ୍ୟୁ, ଦେଖୁନ୍ କେତେ ବଢ଼ିଆ, ଦେଖୁନ୍ କେତେ ବଢ଼ିଆ ଭ୍ୟୁ। ତ ଭିଉଅର୍ସ, ଠିକ୍ କହୁଥିଲା ଆମର ଟିକେ ସାର୍, ଠିକ୍ କହୁଥିଲା। ଦେଖୁନ୍ ସିଆଡ଼େ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଯେନ୍ଟା ଦିଶୁଛେ, ସେଟା ଆମର ଗାଁ। ତ ଭିଉଅର୍ସ, ଇ ଯେନ୍ ପାର୍କ ଅଛେ, ଗଭର୍ଣ୍ଣମେଣ୍ଟର ଜଙ୍ଗଲ ବିଭାଗ ଯେନ୍ଟା କରିଛନ୍, ଇନୁ ଆମର୍ ଗାଁ ବି ପୁରା ଦିଶୁଛେ। ତ ଏତେ ପାଖେ ଥାଇକିରା ବହୁତ ଦୁଃଖର ବିଷୟ କି ଆଜ ମୁଇଁ ଜାନୁଛେଁ କି ଏତେ ପାଖେ ଏତେ ବଢ଼ିଆ ଜାଗା ଅଛି କିରା। ଇନେ ଆପଣମାନେ ଷ୍ଟ୍ରେସ୍ରେ ଥିବେ ହେଲେ ଟାଇମ୍ ପାସ୍ କରବାର୍ ଲାଗି, ଇନେ ରିଲାକ୍ସ କରବାର୍ ଲାଗି ବହୁତ ବଢ଼ିଆ ଜାଗା ଅଛେ। ଆପଣମାନେ ଯେ ଯେ ଝାରସୁଗୁଡ଼ା ରାତ, ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଇ ଜାଗାନେ ଥରେ ବୁଲି ଆସନ୍। ଏଇଟା ଝାରସୁଗୁଡ଼ା ଜିଲ୍ଲାର ଅଣ୍ଡରିପଥର ଗାଁ ଥି ଅଛି ଏଇଟା, ଯେନେ କି ଏକ୍ସନ୍ ପ୍ଲାଣ୍ଟ ଥିଲା, ସେ ଏକ୍ସନ୍ ପ୍ଲାଣ୍ଟ ଏଖେନ୍ ବନ୍ଦ ଅଛେ, ସେ ତାର ପାଖେ ଅଛେ ଏଇ ଜାଗାଟା। ତ ଆପଣମାନେ ଯେ ଝାରସୁଗୁଡ଼ାରେ ଏଇ ଜାଗାନେ ଆସିବେ, ବୁଲି ବୁଲା ଟିକେ ଯିବେ, ମନ ଭଲ ଲାଗ୍ବା। ତ ଭିଉଅର୍ସ, ଏଖେନ୍ ଇ ସାଇଡ଼୍ ଦେଖିଦେନୁ, ଆଉ ଗୋଟେ ସାଇଡ଼୍ ଆଡ଼େ ଯାଉଁ ଦେଖମା ଟିକେ। ସାର୍ ଯିମା। ଭିଉଅର୍ସ, ମୁଇଁ ବତେଇ ଦେଉଛେ ଆପଣଙ୍କୁ, ମୁଇଁ ନେଚର୍ ଲଭର୍ସ ହେଁ, ଆଉ ନେଚର୍ ଲଭର୍ସ ହିସାବରେ ମୋତେ ଏଇ ଜାଗା ବହୁତ ଭଲ ଲାଗୁଛେ। ଆପଣଙ୍କୁ କେନ୍ତା ଲାଗୁଛେ ସେଟା ତ ମୁଇଁ କହି ନାଇଁ ପାରେ, କିନ୍ତୁ ମୋତେ ବହୁତ ବହୁତ ଭଲ ଲାଗୁଛେ ଜାଗା, ବହୁତ ଖୁସି ଲାଗୁଛେ ନା ଆସିକରି। ତ ଭିଉଅର୍ସ, ଆମେ ବହୁତ ବୁଲିଲୁ, ବହୁତ ବଡ଼ ଏରିଆ ଅଛେ। ମୋର୍ ସାଙ୍ଗନୁ ଜାନବାର୍କେ ପାଇଥିଲି କି ଇ ଯେନ୍ ଜଙ୍ଗଲ ବିଭାଗ ଆଡ଼ୁ ଇ ଯେନ୍ ପାର୍କ ଲେଖେ ବନା ହେଇଛେ, ମାନେ ବୃକ୍ଷରୋପଣ କରାଯାଇଛେ, ସଂରକ୍ଷିତ ରଖାଯାଇଛେ ବୃକ୍ଷ ଗୁରା। ଇନେ ଏଇଟା କମ୍ ସେ କମ୍ 20-30 ଏକର ଥି ଅଛେ। ଏଇନେ ବସି ପୁରା ବୁଲି ବୁଲି ଥକିଗଲୁ ଆମେ। ଦେଖୁନ୍ ମୋର୍ ସାଙ୍ଗେ ସାଙ୍ଗେ ଏଖେନ୍ ଦେଖୁନ୍ ମୋର୍ ସାଙ୍ଗେ ସାଙ୍ଗେ ଇନେ ବସିଛୁଁ, ବହୁତ ଥକି ଯାଇଛୁଁ। ତଥାପି ଆଉ ଟିକେ ଭ୍ୟୁ ଆପଣଙ୍କୁ ଦେଖାବି ଇ ଜାଗାର କାଣା କାଣା ଅଛି, ଭଲସେ ଦେଖୁନ୍ ଟିକେ। କିନ୍ତୁ ଜାଣା ଥାଉ ନି ଥାଉ, ଇନେ ବହୁତ ପ୍ରକାର ଗଛ ଅଛେ। ଆପଣମାନେ ଯେନ୍ ବୋର୍ଡ଼ ଲାଗିଥିଲା ସେଟା ଆପଣମାନଙ୍କୁ ଦେଖାଲି, କାଣା କାଣା ଗଛ ଲେଖା ଥିଲା ଯେ ଆପଣମାନେ ଦେଖିଲେ। ତ ଏଖେନ୍ ଆଉ ଟିକେ ଭ୍ୟୁ ଦେଖାଉଛି, ଚାଲୁନ୍ ତ ଆପଣଙ୍କୁ ଆଉ ଟିକେ ଦେଖାବି। ତ ଭିଉଅର୍ସ, ମୋର୍ ସାଙ୍ଗ ଆଉ ଗୋଟେ ଇନେ ଜିନିଷ୍ ଅଛି ବତେଇଥିଲେ, ସେଟା ମୁଇଁ ଖୋଜୁଛେଁ, ନେଇ ପାଇଛେଁ, ପାଇଲେ ଆପଣଙ୍କୁ ଦେଖାବି। ସେ କହିଥିଲେ ଗୋଟେ ଛୋଟିଆ ଟାଙ୍କି ଲେଖେ ବନା ହେଇଛେ ଆଉ ସେଠି ମାଛ ଛଡ଼ା ହେଇଛେ। ତ ସେଟା ମୁଇଁ ଖୋଜୁଛେଁ, ସେଟା ପାଇଲେ ମୁଇଁ ଆପଣଙ୍କୁ ଦେଖାବି। ତ ଭିଉଅର୍ସ, ଫାଇନାଲି ମୁଇଁ ପାଇଗଲି ସେ ଜାଗା, ଯେନ୍ ଜାଗାନେ ଛୋଟ ଟାଙ୍କି ଲେଖା ଅଛେ ଆଉ ମାଛ ଛାଣିଛନ୍ ଆଉ ପଦ୍ମ ଫୁଲ କି କଇଁ ଫୁଲ ଅଛେ କହିଥିଲେ ମୋର୍ ସାଙ୍ଗ। ସେ ଜାଗା ପାଇଗଲି। ଦେଖୁନ୍ ଏଖେନ୍ ଆପଣ, ଇଟା ସେ ଜାଗା ଦେଖୁନ୍, ଯେନେ ମାଛ ମାନେ ଅଛନ୍, କାଁ କାଁ ଫୁଲ ଫୁଟିଛେ, କଇଁ ଫୁଲ କି ପଦ୍ମ ଫୁଲ କାଣା ଟିକେ ଦେଖୁନ୍, ଚାଲୁନ୍ ପାଖକୁ। ତ ଭିଉଅର୍ସ, ଆପଣମାନେ ଦେଖିପାରୁଥିଲେ କେତେ ସୁନ୍ଦର ଜାଗା, କେତେ ଛୋଟିଆ ଟାଙ୍କି ଅଛେ, ମାଛ ବି ଅଛନ୍ ଆଉ କଇଁ ଫୁଲ କି ପଦ୍ମ ଫୁଲର ପତର ଗୁରା ଅଛେ, ମାନେ ଫୁଲ ବି କେତେଟା ଅଛେ। ଦେଖୁନ୍ କେତେ ଭଲ ଲାଗୁଛେ ଏଇ ଜାଗା ଆସିକରି। ମୋର୍ ଯେତେ ବି ସବସ୍କ୍ରାଇବର ଅଛନ୍ କି ଯେତେ ବି ଭିଉଅର୍ସ ଅଛନ୍, ସମସ୍ତଙ୍କୁ ମୁଇଁ ବତେଇ ଦେସି, ଝାରସୁଗୁଡ଼ା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ଏନେ ବହୁତ ପ୍ଲାଣ୍ଟ ଅଛେ, କଳକାରଖାନା ବହୁତ ଅଛେ। ତ ଏଇ ଜାଗାନେ ଗୋଟେ ପାର୍କ ନିହାତି ଜରୁରୀ। ଆଉ ସେଇ ନିହାତି ଜରୁରୀ ଭିତରେ ସରକାରର ଯେନ୍ ଇଟା ବନ ବିଭାଗ ଆଡ଼ୁ କରାଯାଇଛେ, ବହୁତ ଭଲ ପଦକ୍ଷେପ ନିଆ ହେଇଛେ, ବହୁତ ଭଲ ଲାଗୁଛେ ଆସିକରି। ଆପଣମାନେ ଇନେ ଆସିକରି ଶାନ୍ତି ଅନୁଭବ କରିବେ। ଆପଣମାନେ ଦିନେ ବୁଲି ଆସନ୍ତି ନେ। ଝାରସୁଗୁଡ଼ା ଜିଲ୍ଲାର ବସଷ୍ଟାଣ୍ଡରୁ କମ୍ ସେ କମ୍ 9-8 କିଲୋମିଟର ହେବା ଇ ଜାଗାନେ ଅଛେ ଏଇଟା। ତ ଆପଣମାନେ ଗୁଗଲ୍ ସର୍ଚ୍ଚ କରିବେ ଆଉ ଏଇ ଜାଗାକେ ଦେଖିବେ ଆଉ ଦିନେ ବୁଲି ଆସବେ ଏଇ ଜାଗାନେ। ତ ଏଖେନ୍ ଆମେ ଘର ବାହାରମା, ଘରକେ ଫେରମା ଏଖେନ୍। ତ ଭିଉଅର୍ସ, ଆପଣମାନେ ଦେଖିଲେ ପାର୍କ କେନ୍ତା ଅଛି ଯେ, କମେଣ୍ଟରେ ସମସ୍ତେ ବତାବେ କି ଇ ପାର୍କଟା କେନ୍ତା ଲାଗଲା ଆପଣଙ୍କୁ। ଆଉ ଯଦି ଆପଣମାନେ ଆମର ଝାରସୁଗୁଡ଼ାରେ ଆଉତ ବା ବାହାରର ବି ଆଉଥିଲେ, ଥରେ ଇନେ ବୁଲି ଆସନ୍, ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି। ଆଉ ଆପଣମାନେ ଯେ ବି ଭିଡ଼ିଓରେ ନୂଆ ଅଛନ୍ କି ମୋର ଚ୍ୟାନେଲରେ ନୂଆ ଅଛନ୍, ଦୟାକରି ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ପାର୍କ ଭଲ ଲାଗିଲା ବେଲେ ସେୟାର ବି କରିଦେବେ। ତ ଏଇ ଭିଡ଼ିଓରେ ଏତ୍କି, ନେକ୍ସଟ ଭିଡ଼ିଓରେ ଦେଖାବା, ସେତେବେଳେ ଗୁଡ୍ ବାଏ।